ଆପଣ ପରିଚୟ?
ଆଜ୍ଞା, ମୋ ନାଁ ସରୋଜିନୀ ନାୟକ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ଆଜି ଯେଉଁ ପରଦିନ ଆସିଛି ସକାଳେ, ଆମ ଗାଁକୁ ଆସିଥିଲି, ଶାଶୁ ଘରୁ ଆସିଛି ସକାଳେ। ଶାଶୁ ଗଲୁ, ଖିଆପିଆ କଲୁ। ସାର୍, ମୋତେ 3ଟା ବେଳକୁ ପେଟ ଖରାପ ହେଲା। 3ଟା ବେଳକୁ ମୁଁ ଝାଡ଼ା ଯାଇଥିଲି। ଝାଡ଼ା ଯିବା ସମୟରେ ସେ ମୋ ପଛପଟେ ଥିଲେ ବୋଲି।
କିଏ ଆପଣଙ୍କୁ ଆକ୍ରମଣ କଲା?
ଆଜ୍ଞା, ପ୍ରଦୀପ ଲେଙ୍କା।
ପ୍ରଦୀପ ଲେଙ୍କା।
ଆଜ୍ଞା ସାର୍। ସାର୍, ମୁଁ ଝାଡ଼ା ବସିଲି, ଲୁଗାନ୍ତି ଟେକି ଆଣୁଛି, ମୋ ପଛରେ ଯେଉଁ ଖର ଖର ହେଲା, ମୁଁ କହିଲି କି ଆଇରା ବୋଧେ ଅଛନ୍ତି, ମାନେ ଆଡ଼େ କ୍ରିକେଟ ପିଲା ଆସି ମାଡ଼ି ଆସୁଛନ୍ତି। ମୁଁ କହିଲି ଯାଉଛି ଝାଡ଼ାଟା ଟିକେ ବଇକିରି ପଳେଇବି। ଆଉ ମୁଁ ଏମିତି ପିତା ଟେକି ଆଣୁଛି ସାର୍, ମୋ ପଛପଟୁ ଆଇକି ଧରି ପକେଇଲା।
ଆପଣ ପ୍ରଦୀପ ଲେଙ୍କା ଆକ୍ରମଣ କରିଛି ନା?
ଆଜ୍ଞା।
ଆପଣ ପୋଲିସରେ କମ୍ପ୍ଲେନ୍ ଦେଇଛନ୍ତି?
ଆଜ୍ଞା ସାର୍।
ପୋଲିସ କ'ଣ କହୁଛି? ପୋଲିସ କ'ଣ କହୁଛି?
କିଛି ନେଇନାହାନ୍ତି କେସ୍, କିଛି ନେଇନାହାନ୍ତି, କିଛି
ଥାନା ବାଲା ଆପଣଙ୍କୁ ଡାକିନି?
ନାଇଁ ସାର୍, ଦେଲୁନୁ ପରଦିନଠୁ କିଛି ଡାକି ନାହାନ୍ତି।
ମାନେ 3 ଦିନ ହେଲାଣି ଘଟଣା ଘଟିଲାଣି, କିଛି କୌଣସି ପଦକ୍ଷେପ ଥାନା ବାଲା ନେଇନାହାନ୍ତି?
ନାଇଁ ସାର୍। ସାର୍, ଆଡ଼ୁ ମୋତେ ଯୋଉ ଧରି ପକେଇଲା ସେ ପ୍ରଦୀପ ଲେଙ୍କା, ମୁଁ ଆଡ଼ୁ ଅନେଇଲି, ଆମ ପୁଅଟି ଆଉଛି ଆଗେ ଆଗେ, ପଛପଟେ ତାର ଟିମ୍ ଗୁରା ଆସୁଛନ୍ତି, କ୍ରିକେଟ ଖେଳିବେନି। ଆମ ପୁଅକୁ ମୁଁ ଆଡ଼ୁ ଦୂର ଡାକିଲି, ପୁଅରେ ମୋତେ ପଚାରେ ପଚା। ଆମ ପୁଅ ତ ବୁଡ଼ି ଆସିଲା, ତାକୁ ଗୋଟେ ପେଲିଦେଲା। ତା ପୁଅ ବି ସେ ବ୍ୟାଟ ଧରିଥିଲା ହାତରେ। ତା ପୁଅ ଆସିକିରି ଆଡ଼ୁ କହିଲା, ମୋ ବାପାକୁ କିଆ ପେଲିଲେ ବୋଲି। ତା ପୁଅ ଆଇକି ରଜକିରି ମୋ ଭାଇକି ମାରିଦେଲା ମୁଣ୍ଡକୁ କରି। ମୋ ଭାଇ ଯଦି ଖସି ପଇଲା ସାର୍, ମୁଁ ସାଙ୍ଗେ ସାଙ୍ଗେ ଗୋଟାଏ ଧରିଲି। ମୁଁ ଏ ପିଲାକୁ ଚଟକୁଣ୍ଡେ ଯଦି ମାରିଲି, ତା ବୋପା ଦାଣ୍ଡ ଚଢ଼େଇ ନାହିଁ, ମୋ ମୁଣ୍ଡକୁ ବି ପିଟି ଦେଲା। ଆମେ ଭାଇ ଭଉଣୀ ତାକୁ ଆଡ଼େ ଯାଇ ପଳେଇ ଗଲୁ ସାର୍।
କ'ଣ ଆପଣଙ୍କ ପରିଚୟ?
ଶ୍ରୀଧର ନାୟକ।
କ'ଣ ଘଟଣା ଘଟିଛି?
ମୁଁ ଫାଷ୍ଟ ଯାଉଥିଲି ଖେଳିବା ପାଇଁ ଯାଉଥିଲି, ମୋବାଇଲ ଖେଞ୍ଚି ଖେଞ୍ଚି ଯାଉଥିଲି। ତାପରେ ନାନୀର ଥରେ ଶବ୍ଦ ଶୁଣିଲି, ତାପରେ ତାକୁ ଦୌଡ଼ି ଗଲି, ଦେଖିଲା ସେ ପ୍ରଦୀପ ତାକୁ ଭିଡ଼ୁଛି।
କିଏ, ପ୍ରଦୀପ ଲେଙ୍କା?
ପ୍ରଦୀପ ଲେଙ୍କା। ତାପରେ ତାକୁ ମୁଁ ଗୋଟେ ଧକ୍କାଟେ ମାରିଲି। ଧକ୍କାଟେ ମାରି ସାରିଲା ପରେ ଥରେ ତା ପୁଅ ପଛପଟେ ଆସିଲା, ଥରେ ଦୌଡ଼ି ଆସିଲା, ମୋତେ ବ୍ୟାଟ୍ ମାରି ପକେଇଲା, ମୁଣ୍ଡକୁ ମାରି ପକେଇଲା, ଏଇଠିକି ମାରି ପକେଇଲା। ତାପରେ ମୋ ନାନୀ ମୋତେ କୁଣ୍ଡେ ଧରିଲା ବସିକି ଏଥିରେ ନାନୀ ଏଠୁ ତାକୁ ଧକ୍କାଟେ ମାରିଦେଲା ଯଖଣି ନାନୀ ଏଠୁ ବାପ ତିନି ଜଣ ଯାକ ବାଡ଼େଇ ପକେଇଲେ।
ଆପଣ ପୋଲିସ କମ୍ପ୍ଲେନ୍ କରିଛନ୍ତି?
ହଁ, ଆଜିକି 3 ଦିନ ହେଲା ପୋଲିସ କମ୍ପ୍ଲେନ୍ କରିଥିଲି।
ଥାନା ବାଲା କ'ଣ ଆକ୍ସନ୍ ନେଲେଣି ଏ ଭିତରେ?
ଏଥିରେ ଯାଇ କିଛି ଆକ୍ସନ୍ ନେଇନାହାନ୍ତି।
ଅଭିଯୁକ୍ତ ଏବେ କ'ଣ କହୁଛନ୍ତି ଆପଣଙ୍କ ସାଙ୍ଗେ?
ସାର୍, ଗାଁ ଘରକୁ ତଡ଼ି ଆଣୁଛନ୍ତି, ବାଡ଼େଇବା ପିଟିବା ପାଇଁ ତଡ଼ି ଆଣୁଛନ୍ତି, ଆମେ ଘରେ ଲୁଚୁଛୁ ସାର୍।
ଏବେ ବର୍ତ୍ତମାନ ଆମକୁ ପୁଣି ବାଡ଼େଇ ପିଟିବା ପାଇଁ ଟଣି ଆସୁଛନ୍ତି
ଆପଣ ପରିଚୟ?
ବିକ୍ରମ ନାୟକ।
କ'ଣ ଘଟଣା ଘଟିଛି?
ମୁଁ ସେପଟେ ଯାଉଥିଲି, ସେ ବାଟ ଧରିକିରି ସମସ୍ତଙ୍କୁ ବାଡ଼ଉଥିଲେ। ବାଡ଼େଇଲା ପରେ ମୁଁ କହିଲି କ'ଣ ହେଉଛି ବୋଲି ମୋତେ।
କିଏ ବାଡ଼ଉଥିଲା?
ପ୍ରଦୀପ ଲେଙ୍କା।
ପ୍ରଦୀପ ଲେଙ୍କା। ଆପଣ ଆପଣ ଦେଖିଲା ପରେ କ'ଣ କହିଲେ ତାଙ୍କୁ?
କହିଲା ସବୁ ସେ କହିଲେ ମୋର ସବୁ MLA ମୋ ହାତରେ ଆଉ ସରପଞ୍ଚ ମୋ ହାତରେ, ଏମିତି କହି ସେ ବାଡ଼େଇଲେ, ମୋର କିଏ କ'ଣ କରିପାରିବ ଏମିତି କହିକିରି ମୋତେ ବି ଆଟାଚ, ମୁଁ ବନ୍ଦ କଲି, ମୋତେ ବି ଆଟାଚ କରିକି।